ମହାଶିବରାତ୍ରିରେ କେଉଁ ଜିନିଷ ଦାନ କରିବା ଦ୍ୱାରା ଜୀବନରେ ମିଳେ ସୁଖ, ଜାଣନ୍ତୁ। ହିନ୍ଦୁ ଧର୍ମରେ ମହାଶିବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପର୍ବ ମହା ଆଡ଼ମ୍ବରରେ ପାଳିତ ହୁଏ। ଏହି ଦିନ ଭଗବାନ ଶିବଙ୍କୁ ପୂଜା କରାଯାଏ, ତାଙ୍କ ଉଦ୍ଦେଶ୍ୟରେ ଉପବାସ ରଖାଯାଏ। ଏହି ଦିନରେ ଭଗବାନ ଶିବଙ୍କ ପୂଜା ଏବଂ ଉପବାସ କରିବା ଦ୍ୱାରା ଜୀବନରେ ସୁଖ ଆସିଥାଏ ଏବଂ ଦୁଃଖ ଦୂର ହୋଇଥାଏ। ତେବେ ଆପଣ ଜାଣନ୍ତି କି, ଏହି ଦିନରେ ଦାନର ମଧ୍ୟ ବହୁତ ଗୁରୁତ୍ୱ ରହିଛି। ହିନ୍ଦୁ ଧର୍ମର ବିଶ୍ୱାସ ଅନୁସାରେ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ପୂଜା ଏବଂ ଉପବାସ ସହିତ ଦାନ ମଧ୍ୟ କରାଯାଏ। ମହାଶିବରାତ୍ରି ଦିନ କିଛି ଜିନିଷ ଦାନ କରିବା ଦ୍ୱାରା ଭଗବାନ ଶିବ ବହୁତ ଖୁସି ହୋଇଥାନ୍ତି। ଭକ୍ତଙ୍କୁ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ଏହି ଦିନ ଦାନ କରିବା ଦ୍ୱାରା ଘରେ ଖାଦ୍ୟ ଏବଂ ଟଙ୍କାର ଅଭାବ ହୁଏ ନାହିଁ। ଆସନ୍ତୁ ଜାଣିବା ଏହି ଦିନ କେଉଁ ଜିନିଷ ଦାନ କରିବା ଉଚିତ। ମହାଶିବରାତ୍ରି କେବେ? ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଚଳିତ ବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥି ଫେବୃଆରୀ 26 ତାରିଖ ସକାଳ 11ଟା 8ଟାରୁ ଆରମ୍ଭ ହୋଇ 27 ଫେବୃଆରୀ ସକାଳ 8ଟା 54ରେ ଶେଷ ହେବ। ଏଣୁ ଏହି ବର୍ଷ ମହାଶିବରାତ୍ରି 26 ଫେବୃଆରୀରେ ପାଳନ କରାଯିବ। ଏହି ଜିନିଷଗୁଡ଼ିକୁ ଦାନ କରନ୍ତୁ। ପୋଷାକ ଦାନ। ମହାଶିବରାତ୍ରିରେ ଗରିବ ଏବଂ ଅସହାୟ ଲୋକଙ୍କୁ ପୋଷାକ ଦାନ କରିବା ଉଚିତ ଏବଂ ଏହା କରିବା ଦ୍ୱାରା ମହାଦେବ ଖୁସି ହୁଅନ୍ତି ଏବଂ ଆମେ ତାଙ୍କର ଆଶୀର୍ବାଦ ପାଇଥାଉ। ବିଶ୍ୱାସ ଅନୁସାରେ ଏହି ଦିନ ପୋଷାକ ଦାନ କରିବା ଦ୍ୱାରା ଆର୍ଥିକ ସ୍ଥିତିରେ ଉନ୍ନତି ହୁଏ, ଘରକୁ ଧନ ଆସିଥାଏ। ଜଳଦାନ। ମହାଶିବରାତ୍ରିରେ ଭଗବାନ ଶିବଙ୍କୁ ଜଳାଭିଷେକ କରାଯାଏ। ଏହି ଦିନ ଜଳ ଅର୍ପଣ କରିବା ଦ୍ୱାରା ପୁଣ୍ୟ ମିଳିଥାଏ। ଶାସ୍ତ୍ରରେ ପିଇବାକୁ ପାଣି ଦେବା ଏବଂ ଦାନ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଘିଅ ଦାନ। ମହାଶିବରାତ୍ରି ଦିନ ଗାଈ କ୍ଷୀରରୁ ତିଆରି ଘିଅ ଦାନ କରିବା ଉଚିତ। ଏହା ଘରୁ ଦାରିଦ୍ର୍ୟ ଦୂର କରେ ବୋଲି ବିଶ୍ୱାସ କରାଯାଏ। ଏହା ସହିତ ଜ୍ଞାନ ଏବଂ ବୁଦ୍ଧି ମଧ୍ୟ ପ୍ରାପ୍ତ ହୋଇଥାଏ। କଞ୍ଚା କ୍ଷୀର ଦାନ। ମହାଶିବରାତ୍ରି ଦିନ କଞ୍ଚା ଗାଈ କ୍ଷୀର ଦାନ କରିବା ଉଚିତ। ଏହି ଦିନ କଞ୍ଚା କ୍ଷୀର ଦାନ କରିବା ଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧି ଆସିଥାଏ। ଏହାକୁ ଦାନ କରିବା ଦ୍ୱାରା ରାଶିର କୁଣ୍ଡଳୀରେ ଚନ୍ଦ୍ର ମଧ୍ୟ ଶକ୍ତିଶାଳୀ ହୋଇଥାନ୍ତି।